କଲା ଲୋକ ଗୋରା ହୁଏ। ଆଉ କେତେ ଦିନ? 3ଟା ଦିନରେ। ଦିଲ୍ଲୀପ ରାୟକୁ କରେଇଛି, ମେଫେୟାର ମାଲିକକୁ, ନବୀନ ପଟ୍ଟନାୟକକୁ ଦେଇଛି। ଆଉ ବହୁତ ଭିଆଇପି ଅଛନ୍ତି ଏଠି। ହାଇଟେକ୍ର ଫ୍ୟାମିଲି ମୋର ପେସେଣ୍ଟ। ପାଣି ପିଇଲା ପରେ ନୁହେଁ, ପାଣିକୁ ଥୋପି ଦେଲା ପରେ ଉଠିଯାଏ ବାଳ କେଶ। ଆଉ within 12 to 17 days ଭିତରେ।
ଯଦି ନ ଉଠିଲା?
ଚ୍ୟାଲେଞ୍ଜ, ଯାହାକୁ ଦେଇଛେ ସେ ଉଠିଛି। ଏଇଟା କ୍ୟାନ୍ସର ପାଇଁ ଦିନକୁ 5 ବୋତଲ ପାଇଁ କ୍ୟାନ୍ସର ନର୍ମାଲ ହେଉଛି, ଫିଫ୍ଥ ଷ୍ଟେଜ୍ର କ୍ୟାନ୍ସର। ଆଉ ଏଇଟା ମୁଁ ଚ୍ୟାଲେଞ୍ଜ କରିପାରିବି ତାକୁ। 24 ଘଣ୍ଟାରେ ଆମେରିକାରୁ ପେସେଣ୍ଟ ମୋ ପାଖକୁ ଆଇଛନ୍ତି, ଏ ହାଇଟେକ୍କୁ ଭୁବନେଶ୍ୱରକୁ ଆଇଛନ୍ତି। ମୋତେ ସାରା ୱାର୍ଲଡରେ ଜାଣନ୍ତି ଆମ୍ବ ପତ୍ର କହିକି। ଡକ୍ଟରମାନେ ମୋର ପେସେଣ୍ଟ ଆଜିର ଦିନ, ହଁ, ଫେମସ୍ ଡକ୍ଟରମାନେ। ଆମ ପାଇଁ ବ୍ଲଡ଼ ପ୍ରେସର ଟୋଟାଲି ରୋଗ ନୁହେଁ। କିଡ଼ନୀ, ହାର୍ଟ, କୋଲେଷ୍ଟ୍ରଲ୍ ଏଗୁଡ଼ା କିଛି ରୋଗ ନୁହେଁ। ଗୁଦଗୁଦାର ପାଣିରେ ଜଣେ ପାଣି ପିଉଛି ବେଲେ ସେ ପାଣି ଯିଏ ପିଉଛି ତାକୁ ଡାଇବେଟିସ୍ ହେଉନି। ଖଣ୍ଡାଧାରର ପାଣି ଯିଏ ପିଉଛି ସେ ପାଣିରେ ସେ ଏରିଆରେ ବାତ ବେମାରୀ ନାହାନ୍ତି। ସେ ପାଣିକିରା ରିସର୍ଚ୍ଚ କରିଛି ମୁଁ। ବଡ଼ିରେ ଯେତେ ମଇଳା ଅଛି ଆମେ ବାହାର କରିଦେଉ, ଆମର କାମ ହେଲା ଏତିକି।
ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖେଇବୁ, ଯେଉଁ ଖବରଟି ଦେଖିଲେ ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମିତି ଜଣେ ବୈଦ୍ୟରାଜ ଆମ ସହିତ ଅଛନ୍ତି, ଯିଏ ବିପି ହଉ, ବ୍ଲଡ଼ ପ୍ରେସର ହଉ କିମ୍ବା ଗ୍ୟାସ୍ ସମସ୍ୟା ହଉ, 24 ଘଣ୍ଟା ଭିତରେ ତାର ସମାଧାନ କରିପାରନ୍ତି। ଆମ ସହିତ ସେ ବୈଦ୍ୟ ଜଣକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ମନୋଜ କୁମାର ପଟେଲ। ଘର ମୋର ସମ୍ବଲପୁର ଜିଲ୍ଲା କୁସ୍ମି ଗୁଦଗୁଦା ପେରିଫେରିରେ।
ଆଚ୍ଛା, ଆପଣ ଯେଉଁ ଦାବି ଏବେ ରଖୁଛନ୍ତି ଯେ ଆପଣ 2-2.5 ଘଣ୍ଟାରୁ 24 ଘଣ୍ଟା ଭିତରେ ଆପଣ ବ୍ଲଡ଼ ପ୍ରେସର ରୋଗୀଙ୍କୁ ଭଲ କରିଦେଇ ପାରିବେ, କେତେ ସତ୍ୟତା ଅଛି ୟା ଉପରେ?
ଭଲ କରିଦେଇ ପାରିବେ ନୁହେଁ, ଭଲ କରା ହେଇଛି ଅଲରେଡ଼ି। ଯାହାକୁ ଦେଲା ପରେ ନର୍ମାଲ ହେଇଯାଉଛି। କ'ଣ ପାଇଁ ନା ବ୍ଲଡ଼ ପ୍ରେସରଟା ରୋଗ ନୁହେଁ, ସେଟା ଗୋଟେ ଲକ୍ଷଣ ଆଉ ସେଟା ବ୍ଲକେଜ୍ ଏ। ବଡ଼ିରେ ଆମର ଟକ୍ସିନ୍ ହେଲା ଆଉ ଗୋଟେ ଇନଡାଇଜେଷ୍ଟେଡ୍ ଫୁଡ଼୍ ପାର୍ଟିକିଲ୍, ସେଟା ଜାମ୍ ହେଇଗଲା ପରେ ହିଁ ବ୍ଲଡ଼ ପ୍ରେସରଟା କ୍ରିଏଟ୍ ହୁଏ। ଆଉ ଯେତେ ଇନଡାଇଜେଷ୍ଟେଡ୍ ଫୁଡ଼୍ ପାଇଁ କୋଲେଷ୍ଟ୍ରଲ୍, ୟୁରିକ୍ ଏସିଡ଼୍ ଏଗୁଡ଼ା ସବୁ ଯେଉଁଟା ମଇଳା ଗୁଡ଼ା ଜାମ୍ ହେଇଗଲା ପରେ ବ୍ଲଡ଼ ପ୍ରେସରଟା ବ୍ଲକେଜ୍ ହେଉଛି। ଆଉ ବ୍ଲଡ଼ ପ୍ରେସର ସବୁଠୁ ପୃଥିବୀରେ ସବୁଠୁ ସିରିୟସ୍ ବେମାର। କାହିଁକି ଯାହାର ବ୍ଲଡ଼ ପ୍ରେସର ଅଛି ତାର ଲିଭରରେ ତ ପ୍ରୋବ୍ଲେମ୍ ରହୁଛି, ରିସର୍ଚ୍ଚରୁ କରାହେଇ ଦେଖାଯାଇଛି। ଆଉ ଲିଭରରେ ରହୁଛି ପ୍ରୋବ୍ଲେମ୍, ପ୍ଲସ୍ ତାର କିଡ଼ନୀ ଆଉ ହାର୍ଟରେ 90% ବ୍ଲକେଜ୍ ରହୁଛି। ହଁ।
ବ୍ଲଡ଼ ପ୍ରେସର କାହିଁକି ହୁଏ? କୋଉଥିପାଇଁ, ମଣିଷର ଏମିତି କୋଉ ଭୁଲ ପାଇଁ ବ୍ଲଡ଼ ପ୍ରେସର ହୁଏ? ଆଉ ଆପଣ ଯୋଉ ମେଡିସିନଟି ଦଉଛନ୍ତି, ସେଇଟା କୋଉଥିରୁ ତିଆରି ହେଉଛି ଯେ 24 ଘଣ୍ଟାରେ ତାର ସମାଧାନ ହେଉଛି?
ବ୍ଲଡ଼ ପ୍ରେସର କାରଣ ହେଲା ଇନଡାଇଜେଷ୍ଟେଡ୍ ଫୁଡ଼୍ ପାର୍ଟିକିଲ୍ ଆଉ ଟକ୍ସିନ୍, ଯାହା ଆମେ ଆମର ଦେହର ମଇଳା ଗୁଡ଼ା ନି ବାହାରବାର ଯେ। ଆଉ ତାକୁ ମଇଳା ବାହାର କରିବାକୁ ଗୋଟେ ସଲ୍ୟୁସନ୍, ସେଟା ହେଉଛି ପାଣି। ମେଡ଼ିସିନ ନୁହେଁ, ସେଟା ପାଣି। ଆଉ ଯେଉଁ ପାଣି ସେଟା ହଜାରେ ସାଲରୁ ଅଛି, ତେଲ ଲୁଣ ଆଉ ପାଣି ବୈଦ୍ୟମାନେ ଦେଉଥିଲେ, ସେଇଟାକୁ ଆଜିର ଦିନ ସାଇଣ୍ଟିଫିକ୍ କରାହେଇଛି। ସାଇଣ୍ଟିଫିକ୍ ମାନେ ତାର ପାଣିଟାକୁ ଗଙ୍ଗା ପାଣି ଯେଉଁ ଦେଉଥିଲେ ସେଟା ଆଲକାଲିନ୍ ୱାଟର ଦିଆଯାଏ ବଡ଼ିର ପାରାମିଟର ଜାଣିକି। ଆଉ ଅଏଲ୍ଟା ଏବେ ସେଇ ଅଏଲ୍ ଦିଆହେଉଛି। ବିଭିନ୍ନ ଯାହାର ହାର୍ଟର ପ୍ରୋବ୍ଲେମ୍ ଥିଲେ ବିଭିନ୍ନ ଅଏଲ୍, ଭାର୍ଜିନ୍ ଅଏଲ୍ ଦିଆଯାଏ, ବିନା ଗରମ କରିକି ଯେଉଁ ତେଲ ବନା ହେଉଛି, ସାଙ୍ଗେ ସାଙ୍ଗେ ଝାଡ଼ା କରାଏ ସେ। ଆଉ ଲୁଣଟା ଏବେ ସେଇ ସନ୍ଧବ ଲୁଣ, ତାପରେ ତାର ବି ସାଇଣ୍ଟିଫିକ୍ ସବୁ ଗୁଣ ଲୁଣ ଗୁଡ଼ା ଅଛି, ବିଦେଶରେ ମିଳୁଛି, ତାର ପାରାମିଟର ଦେଖିକି ଦିଆଯାଏ ଯାହାର ବଡ଼ିରେ ଯେମିତି। ଆଉ
ଶୁଣାଯାଏ ଯେ ଟେନସନ୍ ହେଲେ, ଅତ୍ୟଧିକ ଷ୍ଟ୍ରେସ୍ ନେଲେ ବ୍ଲଡ଼ ପ୍ରେସର ବଢ଼େ ବା କୌଣସି ଜିନିଷ ଭୟଭୀତ ହେଇଗଲେ ବ୍ଲଡ଼ ପ୍ରେସର ବଢ଼େ, କିନ୍ତୁ ଆପଣ କହୁଛନ୍ତି ଯେ ମଇଳା ଥିଲେ ଦେହରେ ବଢ଼େ। କୋଉଟା ସତ୍ୟ?
84ର ରିସର୍ଚ୍ଚରୁ ଟେନସନ୍ ହେଲେ ସୁଗରଟା ହୁଏ, ବ୍ଲଡ଼ ପ୍ରେସରଟା ଲିଭରରେ ପ୍ରୋବ୍ଲେମ୍ ହେଲା ପରେ, ମଇଳା ଜାମ୍ ହେଲା ପରେ ବ୍ଲଡ଼ ପ୍ରେସର ହେଉଛି। ଆଉ ବ୍ଲଡ଼ ଏସିଡ଼ ହେଲା, ଲିଭରର ପ୍ରୋବ୍ଲେମ୍ ଏସିଡ଼ିଟିଟା ହୁଏ। ଏସିଡ଼ିଟି ହେଲା ପରେ ବ୍ରେନ୍ଟାକୁ ଫିକିଲ୍ କରିଦିଏ, ଅସ୍ଥିର କରେ, କିନ୍ତୁ ବ୍ଲଡ଼ ପ୍ରେସରଟା ହୁଏନି। ହଁ, ଏଇଟା ଲୋକଙ୍କର ଭୁଲ ଧାରଣା। ଆଉ ଏଇଟା ମୁଁ ଚ୍ୟାଲେଞ୍ଜ କରିପାରିବି, ତାକୁ ସାଇଣ୍ଟିଫିକାଲି ଚ୍ୟାଲେଞ୍ଜ କରିପାରିବି।
କିନ୍ତୁ ଏଲୋପାଥି ଡକ୍ଟର ମାନେ କହୁଛନ୍ତି ଯେ ଟିକେ ଷ୍ଟ୍ରେସ୍ କମେଇ ଦିଅନ୍ତୁ, ବିପି ଯଦି ଅଛି ଟିକେ ଷ୍ଟ୍ରେସ୍ କମେଇ ଦିଅନ୍ତୁ, କମିଲେ ବିପି କମିଯିବ।
ଏଲୋପାଥିକ ମଡ଼ର୍ଣ୍ଣ ସାଇନ୍ସ, ଏଲୋପାଥିକରେ ଏସିଡ୍ ପାଇଁ କୌଣସି ମେଡ଼ିସିନ ନାହିଁ। ଏସିଡ୍ଟା ହେଲା ମେଣ୍ଟାଲ ଡିଜିଜ୍ ତାଙ୍କ ପାଇଁ ହେଲା। ଆଉ ଆମରଟା ଲାଇଫଷ୍ଟାଇଲ୍ ପାଇଁ ହୁଏ। ଏବେ ଯେ ଆମେ ଚେୟାରରେ ବସିଛେ, ଏ ଚେୟାରରେ ବସିଲା ପରେ ଆମର ବଡ଼ିଟାକୁ ଏସିଡ୍ କରାଏ। ଏ ଯେଉଁ ଜୁତା ପିନ୍ଧିଛେ, ବିଭିନ୍ନ ପ୍ଲାଷ୍ଟିକ୍ର ଜୁତା ପିନ୍ଧିଲେ ବଡ଼ିଟାକୁ ଏସିଡ୍ କରାଏ। ଉପରେ ଏସି ରହୁଛି, ଫ୍ୟାନ୍ ରହୁଛି। ତ ଏ ଯେଉଁ ଲାଇଫଷ୍ଟାଇଲ୍ ଏଟା ପାଇଁ ହୁଏ।
ଆଉ ହଁ, ଆଉ କିଛି ନୁହେଁ।
ଆଚ୍ଛା, ଏଲୋପାଥି ଡକ୍ଟର କହୁଛନ୍ତି ଯଦି ଆପଣଙ୍କୁ ବ୍ଲଡ ପ୍ରେସର ହେଉଛି, ଆପଣଙ୍କୁ ଦୀର୍ଘ ଦିନ ଅର୍ଥାତ୍ ସବୁଦିନ ପାଇଁ ବିପି ମେଡିସିନ ଖାଇବାକୁ ପଡ଼ିବ। ଆପଣଙ୍କର ଯୋଉ ମେଡିସିନ ଅଛି, ସେଇଟା ଲାଇଫ ଟାଇମ୍ ଖାଇବାକୁ ପଡ଼ିବ ନା କି ତାର କିଛି ସମୟ ସୀମା ଅଛି?
ମୋରଟା ମେଡ଼ିସିନ ନୁହେଁ। ଫାଷ୍ଟ ହେଲା ମେଡ଼ିସିନ ନୁହେଁ। ଏ ବ୍ୟାନରଟା ଯେଉଁଟା ଦିଆହେଇଛି, ଡିଟକ୍ସି ଶରୀର ଶୋଧନ କେନ୍ଦ୍ର। ମଇଳାର ବଡ଼ିରେ ଯେତେ ମଇଳା ଅଛି ଆମେ ବାହାର କରିଦେଉ। ଆମର କାମ ହେଲା ଏତିକି। ଏତାର ପରେ ଯେଉଁଟା ବ୍ରେନ୍ ଅସ୍ଥିର ହେଉଛି, ବ୍ରାହ୍ମୀ ଦେବୁ, ସେଇ ପାଣିରେ ବ୍ରାହ୍ମୀ ଭରିଦେବୁ ଆମେ। ହେଲା, ଏସିଡ୍ ହେଉଛି, ସେଥିରେ ଆମର ବିଭିନ୍ନ ହର୍ସର ଏକ୍ସଟ୍ରାଗ୍ରା ଭରିଦେବୁ ସେଥିରେ। ଏଟା ହେଉଛି ଆମ ପାଇଁ ବ୍ଲଡ଼ ପ୍ରେସର ଟୋଟାଲି ରୋଗ ନୁହେଁ। କିଡ଼ନୀ, ହାର୍ଟ, କୋଲେଷ୍ଟ୍ରଲ୍ ଏଗୁଡ଼ା କିଛି ରୋଗ ନୁହେଁ। ବ୍ଲଡ଼ ପ୍ରେସର ନର୍ମାଲ ହେଲା ପରେ 100% ଯେ କିଡ଼ନୀଟା ନର୍ମାଲ। କିଡ଼ନୀ ୟୁଏସ୍ଏରୁ ବି 24 ଘଣ୍ଟାରେ ଭୁବନେଶ୍ୱରକୁ ମୋ ପାଖକୁ ପେସେଣ୍ଟ ଆସିଛନ୍ତି। ହାଇଟେକ୍ରେ ଥିଲି ମୁଁ, ନୂଆ ନୁହେଁ ଭୁବନେଶ୍ୱରରେ। 70% ଡକ୍ଟର ଏଠି ଜାଣିଛନ୍ତି ମୋତେ। ହଁ, 24 ଘଣ୍ଟାରେ, 6 ଘଣ୍ଟାରେ ଝାଡ଼ା ହେଇଗଲା ପରେ ନ୍ୟାଚୁରାଲ ଡାୟାଲିସିସ୍ କରାଏ। ଡାୟାଲିସିସ୍ ପୂର୍ବରୁ ମୋ ପାଖକୁ ଆସିଲେ କାହାକୁ ଡାୟାଲିସିସ୍ ଲାଗିନି ଆଜି ପର୍ଯ୍ୟନ୍ତ। ଏଇଟା ମୋର ୟୁନିକ୍ ଏ।
ମାନେ ଯୋଉ ଡାଇବେଟିସ୍ ପେସେଣ୍ଟ ମାନେ ଡାୟାଲିସିସ୍ କରୁଛନ୍ତି, ଆପଣଙ୍କ ମେଡିସିନ ଆଚ୍ଛା, ଆପଣଙ୍କ ମେଡିସିନ ଖାଇଲେ ଆଉ ଦରକାର ହବନି ଡାୟାଲିସିସ୍?
ମାନେ ଡାୟାଲିସିସ୍ କରନ୍ତି। ମେଡିସିନ ୱାଟା ଛାଡ଼ି ଦିଅନ୍ତୁ। ଆମର ସଲ୍ୟୁସନରେ, ହଁ, ଆମର ସଲ୍ୟୁସନ୍ ହେଲା ପାଣି। ପାଣି ଆମର ବଡ଼ିର 72% ପାଣି, 94 to 98% ଡିଜିଜ୍ଟା ଖାଲି ପାଣିରେ ପଲାଏ ଆମର। ହଁ।
ଆଚ୍ଛା, ସେ ଯୋଉ ପାଣି କଥା କହୁଛନ୍ତି, ମୁଁ ଯାହାକୁ ମେଡିସିନ ବୋଲି କହୁଛି, ସେଇଟା ଆପଣ କୋଉଠୁ ଆଣୁଛନ୍ତି? କୋଉଠି ରିସର୍ଚ୍ଚ କଲେ ଆଉ ସେ ଜିନିଷ କୋଉଠି ମିଳୁଛି?
ଏ ପାଣିକୁ କୁହାହେଉଛି herbo mineral water, herbo mineral water। ହଁ, ଏ ପାଣିଟା ମୁଁ ନିଜେ ଡେଭଲପ୍ କରିଛି ୱେଷ୍ଟର୍ଣ୍ଣର ଥିଓରିରୁ। ମୁଁ ଏଠି ଥିଲି, ସମ୍ବଲପୁର ୟୁନିଭର୍ସିଟିରେ ବି ଥିଲି, ଆଇଆଇଟି ଦିଲ୍ଲୀ ସଙ୍ଗେ କାମ କରିଛି, ଆଉ ବିଭିନ୍ନ ସିରିସ୍ ଲ୍ୟାବୋରେଟୋରୀ ସଙ୍ଗେ କାମ କରିଛି। ତାଙ୍କର ଥିଓରି ଆଉ ୱେଷ୍ଟର୍ଣ୍ଣ ଥିଓରି। ଆମର ଓଡ଼ିଶାର ଶିବାଶିଷ ଗିରି ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ୱାର୍ଲଡ ଫେମସ୍, ବାରିପଦାର। ତାଙ୍କର ସାଙ୍ଗେ ଆଉ ବିଭିନ୍ନ ସାଇଣ୍ଟିଷ୍ଟ ମାନଙ୍କର ସାଙ୍ଗେ ଆସିକି ଏଇଟା ଡକ୍ଟର ବ୍ରହ୍ମା ମିଶ୍ର ଥିଲେ ଫୁଡ଼ର ସାଇଣ୍ଟିଷ୍ଟ ଆମର ଓଡ଼ିଶାରେ ଓୟୁଟିରେ। ହଁ, ତାଙ୍କ ଏଟା ସାଇଣ୍ଟିଷ୍ଟ ମାନଙ୍କର ସଙ୍ଗେ ଟଚ୍ କରିକି ମୋର ନିଜର ଡେଭଲପମେଣ୍ଟ ସେଟା। ଆଉ ସେ ପାଣି ଇଣ୍ଡିଆରେ ନାହିଁ, ୱାର୍ଲଡରେ ବୋଧହୁଏ ନାହିଁ, କିଏ ମୁଁ କହିପାରିବିନି। ହେଲେ ଆମେ ଯେଉଁ ପାଣିଟା ବନେଇଛି, ଝରଣାର ପାଣିରେ ସବୁ ଜଡ଼ିବୁଟି ଆସୁଛି। ଯେମିତି ଗୁଦଗୁଦାର ପାଣିରେ ଜଣେ ପାଣି ପିଉଛି ବେଲେ ସେ ପାଣି ଯିଏ ପିଉଛି ତାକୁ ଡାଇବେଟିସ୍ ହେଉନି। ଖଣ୍ଡାଧାରର ପାଣି ଯିଏ ପିଉଛି, ସେ ପାଣିରେ ସେ ଏରିଆରେ ବାତ ବେମାରୀ ନାହାନ୍ତି। ସେ ପାଣିକିରା ରିସର୍ଚ୍ଚ କରିଛି ମୁଁ। ହଁ, ତାର ଆନାଲିସିସ୍ ରିପୋର୍ଟରେ ଅଛି ମୋ ପାଖେ। ଏମିତି କେଉଁ ଏରିଆର ପାଣି ପିଇଲେ କେଉଁ ଡିଜିଜ୍ ହେଉନି। ହଁ, ଯେମିତି ଗୁଞ୍ଜା ଏରିଆର ପାଣିରେ ଲାଇଫ୍ ଏସ୍ଟା ବଢ଼ୁଛି। ହଁ, ସେ ପାଣିକୁ ଆମେ ନିଜେ ବନେଇ ପାରିବା। ସେ ପାଣିଟା ମୁଁ ବୋତଲଟା ଧରିଛି। ମୋର ମୁଣ୍ଡରେ କେଶ ନଥିଲା, ମୁଁ 104 କିଲୋ ୱେଟ୍ ଥିଲି। ମୁଁ 104। ଏ ପାଣିଟା ଏଇଟା ଆଲକାଲିନ୍, ହର୍ବସରେ ଆଲକାଲିନ୍ ବନେଇଲି। ହର୍ବସର ଏଷ୍ଟିକ୍ ଆଲକାଲିନ୍ ୱାଟର ମୁଁ 14.5 ଯା ବନେଇଛି ଲ୍ୟାବୋରେଟୋରୀରେ। ହଁ, ଆଇଆଇପିଏମ୍ କାଁସବାହାରର ସାଇଣ୍ଟିଷ୍ଟ ସନକିକି ରହିଲେ ନା ଟୋଟାଲି ଏଠି ସମସ୍ତେ ଜାଣିଛନ୍। ପାଣି ପିଇଲା ପରେ ନୁହେଁ, ପାଣିକୁ ଥୋପି ଦେଲା ପରେ ଉଠିଯାଏ ବାଳ କେଶ। ଆଉ within 12 to 17 days ଭିତରେ, 12ରୁ 17 ଦିନ ମଧ୍ୟରେ କେଶ ଉଠେ।
ଯଦି ନ ଉଠିଲା?
ଚ୍ୟାଲେଞ୍ଜ, ଯାହାକୁ ଦେଇଛେ ସେ ଉଠିଛି। ଚ୍ୟାଲେଞ୍ଜ ଖେଳିଛି ଏଥିରେ, ସାରା ୱାର୍ଲଡର ମିଡ଼ିଆରେ ଅଛି ମୁଁ, ସମସ୍ତେ ଜାଣିଛନ୍ତି ଏଠି। ଉଠିଲା ନ ଉଠିଲା କ୍ୱେଶ୍ଚିନ୍ ନାଇଁ ନ।
ଦେଇ ଦେଇକି ଯଦି ଆପଣଙ୍କୁ
କ୍ୱେଶ୍ଚିନ୍ ନାଇଁନ ପରା କହୁଛି। କ୍ୱେଶ୍ଚିନ୍ ନାଇଁନ। ଆମେ ଯେମିତି ଆମେ ଖାଇଲେ ପେଟ ପୁରେ, ଭୋକ କମିଯାଏ, ଏଠି ପାଣି ଦେଲେ ସେ ଉଠେଇବ। ଏଇଟା ପାଣି, ଏ ପାଣି ମନ୍ତ୍ର ଶୁଣେ। ଆଜି ଏଠି ଏତେ ଏଟା ହେଉଛି, ଆଜି ଏ ପାଣିଟା ମୋର 11.5 ପାଣି। ଏଇଟା ଏ ମନ୍ତ୍ର ଶୁଣେ, 11.5। ଏଇଟା କ୍ୟାନ୍ସର ପାଇଁ ଦିନକୁ 5 ବୋତଲ ପାଇଁ କ୍ୟାନ୍ସର ନର୍ମାଲ ହେଉଛି, ଫିଫ୍ଥ ଷ୍ଟେଜ୍ର କ୍ୟାନ୍ସର। ଏ ପାଣିକୁ ମ୍ୟାଗ୍ନେଟିକ୍ ଚାର୍ଜ କରିଛି, ଏଇଟା ନିଓଡିନିୟମ୍ ମ୍ୟାଗ୍ନେଟ୍। ଏଇଟା ପିନ୍ଧିଛି, ଏଇଟା ନିଓଡିନିୟମ୍ ମ୍ୟାଗ୍ନେଟ୍। ହଁ, ବଡ଼ିଟାକୁ ଏନର୍ଜି, ଏ ମାଟି ଏଟା। ହଁ, ଏ ବ୍ଲଡ଼ ପ୍ରେସରକୁ ନର୍ମାଲ କରିଦିଏ। ଯାହାର ବ୍ଲଡ଼ ପ୍ରେସର ହାଇ ଥିଲେ ଡାହାଁ ହାତେ ପିନ୍ଧିବ, ଲୋ ଥିଲେ ବାଁ ହାତେ ପିଏ। ବ୍ଲଡ଼ ସର୍କୁଲେସନ୍ କରଉଛି।
ପାଣିରେ କ'ଣ ଅଛି ଯୋଉ ଯେତେବେଳେ ସାରା ଭାରତ ବର୍ଷର ମେଡିକାଲ ସାଇନ୍ସ ଫେଲ୍ ମାରୁଛି ଯେ ଆପଣ 7 ଦିନରେ ମୁଣ୍ଡରେ ବାଳ ଯାର ନାହିଁ ଉଠେଇ ଦଉଛୁ?
17 ଦିନ। ମେଡିକାଲ ସାଇନ୍ସ କ'ଣ କହୁଛି? ଏଇଟା ଆନ୍ସିଏଣ୍ଟ ଥିଓରି। ହଁ।
ଆଜିକାଲି ବହୁତ ଯୋଉ ଆୟୁର୍ବେଦିକ ନାଁ କହିକି ଭଣ୍ଡଉଛନ୍ତି ଲୋକଙ୍କୁ, ଇଏ ସେମିତି କିଛି ପାଣି ନୁହଁ ତ?
ନା, 2008ରୁ ମୋର ଲାଇସେନ୍ସ ଅଛି, ସି ଡାଇଗ୍ନୋଷ୍ଟିକ୍ ରିସର୍ଚ୍ଚ। 84ରୁ କାମ କରୁଛି ମୁଁ। ହେଲା, ଏ ପାଣି ସାଇଣ୍ଟିଫିକ୍।
ଆଉ ଏ ଥିଓରି ବି ସାଇଣ୍ଟିଫିକ୍।
ଆଚ୍ଛା, ଆପଣ ତାହେଲେ ଏଲୋପାଥି ଡାକ୍ତର ଯେଉଁମାନଙ୍କ ମୁଣ୍ଡରେ ବାଳ ନାହିଁ, ସେମାନଙ୍କର ଆଗ 15-17 ଦିନରେ ଉଠେଇ ଦଉନାହାନ୍ତି?
ଆସନ୍ତୁ, ଯିଏ ଆସିବ ତାର ଉଠୁଛି ନା। 87 ଯାଏ ଉଠେଇଛି ମୁଁ। ମୋରଟା 54ରେ 6 ବର୍ଷ, 2018ରୁ ମୋର ମୁଣ୍ଡରେ କେଶ ନଥିଲା। ଏଠି ହାଇଟେକ୍ରେ ଥିଲି ମୁଁ 2018ରେ। ଯାଇକି ପଚାରନ୍ତୁ ସମସ୍ତଙ୍କୁ, ଏଠି ବହୁତ ଲୋକ ଜାଣିଛନ୍ତି। ଏଠି ଆମର ଡାକ୍ତର ଆୟୁଷରେ ବି ଜାଣିଛନ୍ତି ମୋତେ।
କେତେ ଲୋକଙ୍କର ଏମିତି ବାଳ ନଥିଲା, ଆପଣ ଉଠେଇଛନ୍ତି?
ଯାହାକୁ ଦେଇଛି ସମସ୍ତଙ୍କୁ ଉଠିଛି।
ତଥାପି କେତେ?
More than 600-700।
ପୁରା ଚ୍ୟାଲେଞ୍ଜ।
ହଁ, ଖେଳିବି। ଏଇଟା କ'ଣ କେତେ ଦିନ ଲାଗୁଛି ଏଟା? ଏ ବୋତଲେ ପାଣିରେ କେଶ ଉଠିଯିବ ବୋତଲେ ପାଣି। କିନ୍ତୁ ସେ ପାଣିକୁ ଦେବା ପାଇଁ ତାର ପାରାମିଟର ନେବାକୁ ହୁଏ।
ଆଚ୍ଛା, ଏସିଡ୍ ସମସ୍ୟା କଥା ଯୋଉ କହୁଥିଲେ, ଏସିଡ୍ ସମସ୍ୟାର ସମାଧାନ କ'ଣ?
ଇଣ୍ଡାଇଜେଷ୍ଟେଡ୍ ଫୁଡ୍ ପାଣିରେ ଟକ୍ସିନ୍, ଝାଡ଼ା କରେଇ ଦିଅନ୍ତୁ। ଆଲକାଲିନ୍ 11.5 ଏ ପାଣିକୁ ପିଏଇ ଦିଅନ୍ତୁ। ଆଉ ଯଦି ନ ଝାଡ଼ା କରେଇଦେବେ ନା ଡିଟକ୍ସ କରିଦେବେ। ଯଦି ତାର ପାରାମିଟର ନେଇ ଡିଟକ୍ସ କରି ଦିଆହେବ, ବଡ଼ିଟା ଯେତେ ମଇଳା ବାହାରିବ ସାଙ୍ଗେ ସାଙ୍ଗେ 3 ଘଣ୍ଟାରେ କମିଯିବ। ଝାଡ଼ା ହେଇଗଲା ପରେ ସାଙ୍ଗେ ସାଙ୍ଗେ କମିଯାଉଛି ଏସିଡ୍।
ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର କ୍ଲିନିକ୍ ଅଛି? କୋଉଠି କ୍ଲିନିକ୍, ତା କ୍ଲିନିକ୍?
ବସେ ଥାଇରୋକେୟାର ଆମର କଲେକ୍ସନ୍ ସେଣ୍ଟରରେ ବସେ, OAT ଆଉ ଏୟାରପୋର୍ଟ ରୋଡ଼ ମଝିରେ ଥାଇରୋକେୟାର ସମସ୍ତେ ଜାଣିଛନ୍ତି।
ସେଇଠି ବସନ୍ତି?
ହଁ।
ଆପଣ ସେଇଠି ଯୋଗାଯୋଗ କଲେ ଆପଣ ପାଇବେ?
ବିଭିନ୍ନ ଜାଗାରେ ରୁହେ ପେସେଣ୍ଟ ମାନେ। ଆଜି ଏଠି ଅଛି, ନୂଆ ନୂଆ ଆସିଛି, ସେଠି ବସେ।
ଆଚ୍ଛା, ଆପଣ ଗୋଟେ ବ୍ୟାନରରେ ଲେଖିଛନ୍ତି "Life age minimum 100 years", ତାର ମାନେ କ'ଣ?
ଦେଖ।
ମାନେ ଅମର, ମଣିଷକୁ ଅମର କରୁଛି?
ନା, କଲା ଲୋକ ଗୋରା ହୁଏ। ଆଉ କେତେ ଦିନରେ? 3ଟା ଦିନରେ, 3ଟା ଦିନରେ। ଏଇଟା ମୋର ଦାଗ ଥିଲା ଏଇଠି ମୋର, ଜଣା ପଡୁଛି ନା ପଡୁନି? ହଁ, ଏଠି ମୋର ଆକ୍ସିଡେଣ୍ଟାଲ ଦାଗ ଥିଲା। ଦେଖ, ଆକ୍ସିଡେଣ୍ଟ ହେଇକି କଲା ଫେସ୍କୁ ଗୋରା କରାଏ।
ଆପଣ କଳା ଲୋକଙ୍କୁ ଗୋରା କରିଦଉଛନ୍ତି 3 ଦିନରେ?
ଦିଲ୍ଲୀପ ରାୟକୁ କରେଇଛି, ମେଫେୟାର ମାଲିକକୁ। ହଁ, ସେ ବି ଲଗେଇଛନ୍ତି। ହଁ, ଫେସ୍ କମ୍ପ୍ଲେକ୍ସନ୍ ପାଇଁ ତାଙ୍କର ପିମ୍ପଲ୍ସ ବାହାରୁଥିଲା 49 ଏଜ୍ରେ। ହଁ, ଟକ୍ସିନ୍ ଏସବୁ ତାକୁ ବି ଟ୍ରିଟମେଣ୍ଟ ଦେଇଛି। ନବୀନ ପଟ୍ଟନାୟକକୁ ଦେଇଛି। ଆଉ ବହୁତ VIP ଅଛନ୍ତି ଏଠି। ହାଇଟେକ୍ର ଫ୍ୟାମିଲି ମୋର ପେସେଣ୍ଟ। ମୁଁ ନୂଆ ନୂଆ।
ନବୀନ ବାବୁ ଆପଣଙ୍କ ପେସେଣ୍ଟ?
ହଁ।
କ'ଣ କ'ଣ ସମସ୍ୟା ଥିଲା?
ତାଙ୍କର ଥିଲା ଲିଭରର ପ୍ରୋବ୍ଲେମ୍। ହଁ, 2012-13ରେ ଦେଇଛି ମୁଁ। ହଁ, 7 ଦିନରେ ଥରେ ଯାଉଥିଲି ମୁଁ। ହାଇଟେକ୍ର ଖାନଦାନ ମୋର ହାଇଟେକ୍ରେ ଥିଲି, 10ରୁ 18 ଯାଏ କଟେଇଛି ମୁଁ ହାଇଟେକ୍ରେ।
ଦିଲ୍ଲୀପ ରାୟଙ୍କର କ'ଣ ସମସ୍ୟା ଥିଲା?
ପିମ୍ପଲ୍ସ ଆଉ ଫେସ୍ କମ୍ପ୍ଲେକ୍ସନ୍ କଲା ପଡ଼ିଯାଉଥିଲା। ହଁ, 2000 ମସିହାରେ ଦେଇଥିଲି।
ଏବେ ବି ତାଙ୍କ ସହିତ ସମ୍ପର୍କ ଭଲ?
ଏବେ ନାହିଁ। 2013ରୁ ମୁଁ ଟିକେ ମୋର ରିସର୍ଚ୍ଚ କାମ ବେଲେ ଡିଷ୍ଟର୍ବ ହେଇଯାଏ, ଇଆଡ଼େ ସାର୍ ଇଏ ଭିନ୍ନ ଆଡ଼େ ପଲାଏ ମୁଁ। ଏବେ ନୂଆ ନୂଆ ସବୁ ପାଇଛି। ବ୍ଲଡ଼ ପ୍ରେସରଟା ଇଣ୍ଡିଆରେ କେହି ଡିମାଣ୍ଡ କରି ବ୍ଲଡ଼ ପ୍ରେସର ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ଅଛି। ବ୍ଲଡ଼ ପ୍ରେସର କ୍ୟୁର୍ ହେଲା ପରେ କିଡ଼ନୀ ସାଙ୍ଗେ ସାଙ୍ଗେ 6 ଘଣ୍ଟା ଭିତରେ ଡାୟାଲିସିସ୍ ଆଉ ଲାଗୁନି, 4ରୁ 6 ଘଣ୍ଟା ଭିତରେ। ହାଇଟେକ୍ ଜାଣିଛି ହେଲା। 24 ଘଣ୍ଟାରେ ଆମେରିକାରୁ ପେସେଣ୍ଟ ମୋ ପାଖକୁ ଆଇଛନ୍ତି, ଏଇ ହାଇଟେକ୍କୁ ଭୁବନେଶ୍ୱରକୁ ଆଇଛନ୍ତି। ହଁ, ଏଠୁ ପେସେଣ୍ଟ ରାଉରକେଲା ଯାଇଛନ୍ତି। ରାଉରକେଲା ହାଇଟେକ୍ରେ ବି ଥିଲି। ମୋ ପାଖେ 16ଟା ବେଡ୍ ଥିଲା। ମୋ ପାଖେ 16ଟା। ରାଉରକେଲା 70% ଡକ୍ଟର ଜାଣିছে।
Life age minimum 100 years, ସେଇଟା?
ତାର ଚାରି ପଏଣ୍ଟ। ଗୋଟେ ହେଲା ଯେ ଚନ୍ଦା ମୁଣ୍ଡରେ କେଶ ଉଠୁଛି ଆଉ ଧଲା କଲା ଲୋକ ଗୋରା ହେଉଛି। ଯାହାର ମାଉଥ କ୍ୟାନ୍ସର ହେଉଛି, ମାଉଥ ଏଟା ଖାଇଯାଏ ବେଲେ ଏଟା ନୂଆ ସେଲ୍ ଫର୍ମ ହେଉଛି। ହଁ, ପାନ ଖାଇକି ୟା ଡାଇବେଟିସ୍ର ସେଲ୍ ଡ୍ୟାମେଜ୍ ହେଇଗଲା ପରେ ସେଠି ମାଂସ ପେକ୍ ହେଉଛି। ତିନିଟା ପଏଣ୍ଟ ହେଲା। ତାପରେ ଆସିଲା ସେକ୍ସ ବଢ଼ୁଛି, ସେକ୍ସ ବଢ଼ୁଛି। ଆଉ ଗୋଟେ 4 5 ନମ୍ବର ପଏଣ୍ଟ, ମୁଁ ବଞ୍ଚିବି, ବଞ୍ଚି ହେବ। ଲୋକ ବଞ୍ଚୁଥିଲେ 460, 400। ଆମର ବିବେକାନନ୍ଦ କହିଛନ୍ତି ବେଦାନ୍ତରେ ଯେ ଭାରତରେ ଲୋକ 450 ବର୍ଷ ବଞ୍ଚିବାର ମୁଁ ଦେଖିଛି।
ଆଚ୍ଛା, ଆଉ ଗୋଟେ କଥା ଲେଖିଛନ୍ତି "Herbo mineral water changing lifestyle", ସେଇଟା କ'ଣ?
ହର୍ବୋ ମିନେରାଲ ବେଲେ ଆମେ ଯେଉଁ ଏବେ ଝରଣାର ପାଣି ହେଲା, ମୋତେ ସାରା ୱାର୍ଲଡରେ ଜାଣନ୍ତି ଆମ୍ବ ପତ୍ର କହିକି। ଏଥନୋବୋଟନୀକୁ ଯାଆନ୍ତୁ, ହଁ, ମୋର ଲାଇଫ୍ ମନୋଜ ପଟେଲ ମ୍ୟାଙ୍ଗୋ ଲିଭ୍ସ ମାରନ୍ତୁ, ୱାର୍ଲଡରେ ବାହାରିବ ଗୁଗୁଲରେ ମୋର ନାଁ। ମୋତେ ଆମ୍ବ ପତ୍ର କହିଲେ ସାରା ଭାରତରେ ଜାଣନ୍ତି, ସାରା ୱାର୍ଲଡରେ ଆମ୍ବ ପତ୍ର ଫାଇଣ୍ଡ ହେଲେ। ମୋର ରିସର୍ଚ୍ଚଟା ଥିଲା what is ପୂଜା। ପୂଜା କୌଣସି ଦେଖିଦେଲି ମୁଁ 92 ମସିହାରୁ ଦେଖିଲି ଯେ କୌଣସି ଶୁଭ କାମ ଆମ୍ବ ପତ୍ର ବିନା ହୁଏ ନାହିଁ। ତାର କାରଣଟା ଖୋଜିଲି ଯେ what is ପୂଜା। ଏଇଟା ମୋର ରିସର୍ଚ୍ଚ ଥିଲା 92 ମସିହାରୁ। ଆମ୍ବ ପତ୍ର ଉପରେ ଗଲି। ଆମ୍ବ ପତ୍ର ସାଇଣ୍ଟିଫିକ୍ ଆନାଲିସିସ୍ ରଖିଛି ମୁଁ, ଏବେ ମୋର ବେଗ୍ରେ ଅଛି, ମୋର ପାଖେ ଅଛି ତାର ସାଇଣ୍ଟିଫିକ୍ ଆନାଲିସିସ୍। ଯେମିତି ଝରଣାର ପାଣିରେ ବିଭିନ୍ନ ଗଛ ବୃକ୍ଷର ରୁଟ୍ରୁ ପାଣି ଝରି ଆସିକି ଫ୍ଲୋ ହେଉଛି, ସେ ପାଣିରେ ବିଭିନ୍ନ ମେଡ଼ିସିନାଲ୍ ଭ୍ୟାଲୁ ଅଛି। ତ ମୁଁ କ'ଣ କଲି, ଗଙ୍ଗାର ପାଣି, ଆଲକାଲିନ୍ ୱାଟର କହନ୍ତି, ଗଙ୍ଗାର ପାଣି, ଗଙ୍ଗା କୂଳକୁ ଗଲି, ସେଠି ଦେଖିଲି ଗଙ୍ଗାର ପାଣି ଆମର ପାଣି ଭିତରେ ବହୁତ ଫରକ ହେଲା। ଏମିତି ଭିନ୍ନ ଝରଣା ଗୁରା ବୁଲିଲି, ସାରା ଭାରତରେ ବିଭିନ୍ନ ଆଡ଼େ ଗଲି। ସେଠୁ କ'ଣ କଲି ଯେ ଗୋଟେ ପାଣି ପାଇଲି, ପାଣିକୁ ଯଦି pH ଭ୍ୟାଲୁକୁ ଆମେ ବଢ଼େଇ ଦିଆ ହେଉଛି, pH ଭ୍ୟାଲୁକୁ ବଢ଼େଇ ଦେଲେ 11.5, 13.5, 14.5 କରେଇଦେଲେ, pH ଭ୍ୟାଲୁକୁ ବଢ଼ିଗଲେ ପାଣିର, ସେ କ'ଣ କରୁଛି, ଆମର ତେଲ ଯେତେ ଗନ୍ଧ, ଡିଜେଲ, ପେଟ୍ରୋଲ, ସେ ପାଣିରେ ଡାଲି ଦେଲା ପରେ ସେ ପାଣିରେ ତାର ଗନ୍ଧକୁ ଉଡ଼େଇ ଦେଉଛି ଆଉ ତାର କଲର୍କୁ ଖାଇ ଦେଉଛି ପାଣି। ହେଲା, ପ୍ରାକ୍ଟିକାଲି ଏଇଟା ବି ଦେଖେଇ ଦେଇପାରିବି ଆପଣଙ୍କୁ। ହଁ, ହେଲେ ସେଠୁ କ'ଣ କଲି ମୁଁ, ଜଡ଼ିବୁଟି ବିଭିନ୍ନ ଆମ୍ବ ପତ୍ର, ଯାହା ଜଡ଼ିବୁଟି ଯେତେ ଯେଉଁ ଯେମିତି ବ୍ଲଡ଼ ପ୍ରେସରରେ ହେଲା ଅଶ୍ୱଗନ୍ଧା ହେଉ କି ଯେତେ ଜଡ଼ିବୁଟି ଅଛି, ସର୍ପଗନ୍ଧା ହେଉ, ଯାହା ହେଲା, ସେ ଜଡ଼ିବୁଟି ଏକ୍ସଟ୍ରାକ୍ଟ କଲି ପାଣିରେ। ହଁ, ପାଣିରେ ଏକ୍ସଟ୍ରାକ୍ଟ କଲି। ପାଣି ଏକ୍ସଟ୍ରାକ୍ଟ କଲେ ତାର ଏକ୍ସଟ୍ରାକ୍ଟ ହେଇଗଲା, ହର୍ବୋ ମିନେରାଲ ୱାଟର ହେଇଗଲା। ଜଡ଼ିବୁଟିରେ ଆମର ମିନେରାଲ ରହୁଛି, ପାଣିରେ ମିନେରାଲ ରହୁଛି, ନ୍ୟାଚୁରାଲ ୱାଟରରେ। ଆପଣ ଘରର ପାଣିକୁ ବି ଆପଣ ମେଡ଼ିସିନ ବନେଇ ପାରିବେ, ବତେଇ ଦେଇପାରିବି ମୁଁ। ତାର ଇନଫ୍ରାଷ୍ଟ୍ରକ୍ଚର କିଣିବାକୁ ହୁଏ ଆପଣଙ୍କୁ। ଶରୀର ଶୋଧନ କଲା ପରେ ବ୍ଲଡ଼ ପ୍ରେସର 1.5 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ 90% patient blood pressure permanently normal ରହୁଛି ତାର ବ୍ଲଡ଼ ପ୍ରେସର ଶରୀର ଶୋଧନ ପରେ, ଯଦି ଆମେ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିଦେବା। ପାଣି ହେଲା ଆଉ ଆମର ଚପଲ, ଜୁତା, ବସବାର, ଆମର ଶୋଇବାର, ଏସବୁ ଚେଞ୍ଜ କରିଦେବା ବେଲେ 24 ପରମାନେଣ୍ଟଲି ନର୍ମାଲ ରହିଯାଉଛି। ଆଉ ଗୋଟେ ହେଲା, ଯାହାର ହାର୍ଟରେ ବ୍ଲକେଜ୍ ଅଛି, ଶରୀର ଶୋଧନ ପରେ ଦେଖାଯାଇଛି ଯେ 172 ଯାଏ କୋଲେଷ୍ଟ୍ରଲ୍ 24 ଘଣ୍ଟା ଭିତରେ କମିଯାଇଛି। କୋଲେଷ୍ଟ୍ରଲ୍ 172 24 ଘଣ୍ଟାରେ ନର୍ମାଲ କମିଯାଇଛି। ଯାହାର ହାର୍ଟରେ ବ୍ଲକେଜ୍ ଥିଲା, ସାଙ୍ଗେ ସାଙ୍ଗେ ଖୋଲିଗଲା। କାହାରଟା ଯେତେ ବର୍ଷର କ୍ରୋନିକ୍ ହେଇଥିଲା ପରେ ବି କି ମାଂସ ଯାହାର ବଢ଼ି ଯାଇଥିବ, ହଁ, ଆମର ପୁରା ହାର୍ଡ଼ ହେଇଯାଇଥିବ, ସେଟା ଅପରେସନ୍ କେସ୍ ତ ତାରଟା ଟିକେ ସମୟ ଲାଗେ। ଗଲ୍ ବ୍ଲାଡର ଷ୍ଟୋନ୍ ହେଲା ପରେ ବି ବିଭିନ୍ନ ପ୍ରେସରର ବ୍ଲଡ଼ ପ୍ରେସର ରହୁଛି। କିଡ଼ନୀଟା ତ 98% କିଡ଼ନୀ ପେସେଣ୍ଟ ବହୁତ ଠିକ୍ ଅଛନ୍ତି। ଆଉ ଗଲ୍ ବ୍ଲାଡର ଷ୍ଟୋନ୍ଟା 15 ଦିନ ଥରେ ଶରୀର ଶୋଧନ କରାଯାଏ ଆଉ ମ୍ୟାକ୍ସିମମ୍ ତିନି ଥର ଚାରି ଥରରେ ପୁରା ନର୍ମାଲ ହେଇ ଗଲ୍ ବ୍ଲାଡର ଷ୍ଟୋନ୍ ପୁରା ବାହାରି ଯାଉଛି। ହାର୍ଟରେ ବ୍ଲକେଜଟା ଖୋଲୁଛି। ହାର୍ଟ ଷ୍ଟ୍ରୋକ୍ର ସଲ୍ୟୁସନ୍ 2 ମିନିଟ୍ ଭିତରେ ହାର୍ଟ ଷ୍ଟ୍ରୋକ୍ ଅଛି। କାହିଁ ଯେତେ ପେସେଣ୍ଟ ଆସନ୍ତି, ତାଙ୍କ ଡେଥଟା ହୁଏ ହାର୍ଟରେ। ଆଉ ହାର୍ଟ ଷ୍ଟ୍ରୋକ୍ର ପାଇଁ ବଢ଼ିଆ ସଲ୍ୟୁସନ୍ ରଖିଛି ମୁଁ।
କେତେ ଟଙ୍କା ସମୁଦାୟ ଖର୍ଚ୍ଚ ହୁଏ?
ସମୁଦାୟ ମିନିମମ୍ଟା ଲାଇଫଷ୍ଟାଇଲ୍ ସବୁ ଗଲା ପରେ ମିନିମମ୍ଟା 12ରୁ 60,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଲାଇଫ୍ ଟାଇମ୍ ନର୍ମାଲ ସେଟା ଲାଇଫ୍ ଟାଇମ୍ଟା କ୍ୟୁର୍ ପାଇଁ ତାର ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବ, ଖାଇବାର ପିଇବାର ଯେନ୍ଟା ବତେଇଦେବୁ ଆମେ। ହଁ, ପରମାନେଣ୍ଟ ନର୍ମାଲ ଲାଇଫ୍ ଏସବୁ କଲା ପରେ 160 ବର୍ଷ କହୁଥିଲି। ହଁ, ଏବେ ଏକ୍ଜାମ୍ପଲ୍, ମୁଁ ଆଜିର ଦିନ 2001ରୁ ସୁଗର ପେସେଣ୍ଟ। ହଁ, ଆଉ ମୋର୍ ଭଳିଆ ସୁଗର ପେସେଣ୍ଟ ମୋତେ ବୁର୍ଲାରେ ଡକ୍ଟର ଦେଖନ୍ତି, ଯିଏ ଡାଇବେଟିସ୍ ସ୍ପେଶାଲିଷ୍ଟ ଏନ୍ ଏନ୍ ଦୋରା, ସେ କହେ, ତୁମେ ବଞ୍ଚିଛ କେମିତି? ଆଉ ସେ ବି ମୋର ନିଜର ପେସେଣ୍ଟ, ଡକ୍ଟର ମାନେ ମୋର ପେସେଣ୍ଟ ଆଜିର ଦିନ। ହଁ, ଫେମସ୍ ଡକ୍ଟର ମାନେ। କାହିଁ ଡକ୍ଟର ମାନେ ଏ ବସି ଚେୟାରରେ ବସି ବସିକି ତାକୁ ରୋଗ ହେଉଛି, ସେଗୁଡ଼ା ବ୍ଲଡ଼ ପ୍ରେସର ଆଉ ଏସିଡ୍, କିଡ଼ନୀ ଖରାପ ହେଉଛି। ହଁ, ଯେମିତି ଆମର ଇଏ ଥିଲେ ତ ସେମାନେ ବି ଆମର କଥା ମାନନ୍ତି। ସ୍ପେଶାଲି ଯେତେ ଏଜୁକେଟେଡ଼ ଲୋକ ଆମର କଥା ମାନନ୍ତି। ପ୍ଲସ୍ ଗାଁ ଗହଳି ଏ ଟ୍ରିଟମେଣ୍ଟଟା ସିନସିୟର ଟ୍ରିଟମେଣ୍ଟ, ପ୍ଲସ୍ ଟିକେ ଏକ୍ସପେନ୍ସିଭ୍ ବେଲେ ଏଇଟା ୱେଷ୍ଟର୍ଣ୍ଣ ଟ୍ରିଟମେଣ୍ଟ ପୁଣି ବେଲେ ଯିଏ ତାକୁ ଆମେ ଗାଁ ନିଜେ କରିପାରିବା ବେଲେ ବହୁତ ଚିପ୍, ବହୁତ ଚିପ୍। ଯେଉଁ ଟ୍ରିଟମେଣ୍ଟ ଏଇଟା ଆମେ ଯେଉଁ ଟ୍ରିଟମେଣ୍ଟ ଥରେ ଶରୀର ଶୋଧନ କଲା ପରେ ବମ୍ବେରେ, ବାଙ୍ଗାଲୋରରେ ହୁଏ, 1.5 ଲକ୍ଷ ଟଙ୍କା ନିଅନ୍ତି। ସେ 1.5 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟଟାକୁ ଆମେ ଏଠି 15,000 ୟା 22,000 ଟଙ୍କାରେ ମୁଁ ଦେବା ପାଇଁ ଟ୍ରାଏ କରିବି। ଏଠି ଓଡ଼ିଶାରେ ମୋର ଗାଁରେ ମୁଁ 15,000 ଟଙ୍କାରେ ଦିଏ ମୋର ଟ୍ରିଟମେଣ୍ଟ ସମ୍ବଲପୁରରେ। ଏଠି ଭୁବନେଶ୍ୱରରେ ଆଉ 5-7 ହଜାର ଟଙ୍କା ପିଲା ପିଲା ଇଏ ସବୁ କରିକିରି ଖର୍ଚ୍ଚ ହେଇଯାଇପାରେ, ରହିବା ପିଇବା ଇଏ କରିକିରି। ମୁଁ ଏତି 90% ସବସିଡ଼ି କରବାର୍ ଲାଗି ଆମେ ଟ୍ରାଏ କରୁଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ। ଯେ ଆପଣ ଶୁଣୁଥିଲେ ମନୋଜ ପଟେଲ, ଯିଏ ନିଜେ ରିସର୍ଚ୍ଚ କରୁଛନ୍ତି ଏବଂ ଏମିତି ଏକ ପାଣି ତିଆରି କରୁଛନ୍ତି, ଯାହା ସେ ଦାବି କରୁଛନ୍ତି, ସେ ଦାବିରେ କେତେ ସତ୍ୟତା ଅଛି ତାହା ସମୟ କହିବ। କିନ୍ତୁ ତାଙ୍କ ଦାବି ଅନୁସାରେ ଯେ ସେ ପାଣି କଳା ଲୋକଙ୍କୁ ଗୋରା କରିପାରୁଛି, ଯାହାର ମୁଣ୍ଡରେ ବାଳ ନାହିଁ, 17 ଦିନ, 13 ଦିନରୁ 17 ଦିନ ଭିତରେ ବାଳ ମଧ୍ୟ ମୁଣ୍ଡରେ ଉଠୁଛି ଏବଂ ବ୍ଲଡ଼ ପ୍ରେସର ମାତ୍ର 12 ଦିନ ଭିତରେ କଣ୍ଟ୍ରୋଲ କରିପାରୁଛନ୍ତି। ଆଗାମୀ ଦିନରେ ଇଏ ଯେଉଁ ଗ୍ରାହକ, ଯେଉଁ ରୋଗୀମାନେ ତାଙ୍କ ପାଖକୁ ଆସିବେ, ତାଙ୍କ ମେଡ଼ିସିନ ବା ତାଙ୍କର ପାଣି ବ୍ୟବହାର କରିବେ, ତେବେ ପରେ ଜଣାପଡ଼ିବ ଯେ ତାଙ୍କର ଯେଉଁ ପାଣି, ଯେଉଁ ରିସର୍ଚ୍ଚର ପାଣି ସେ ଦାବି କରୁଛନ୍ତି, ତାହା କେତେ କାମ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।